ନମସ୍କାର। ଉତ୍କଳୀ ଚ୍ୟାନେଲର ଆଉ ଏକ ଭାଷାଭିତ୍ତିକ ପରିବେଷଣକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ହେ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ଭାଷାପ୍ରେମୀ ଉତ୍କଳୀୟମାନେ, ଜାତି ବଞ୍ଚେ ଭାଷାକୁ ନେଇ। ଗୋଟିଏ ଜାତିର ଭାଷା ତା'ର ଶ୍ରେଷ୍ଠ ସମ୍ପଦ। ଭାଷାକୁ ନେଇ ଜାତି ଗର୍ବ କରେ। ଭାଷା ହିଁ ଜାତିର ପ୍ରଗତିର ଦ୍ୟୋତକ। ମାତୃଭାଷା ହିଁ ଭରିଦିଏ ଜାତିର ଅନ୍ତରାତ୍ମାରେ ସ୍ୱାଭିମାନ। ଓଡ଼ିଶା ଆମର ରାଜ୍ୟ, ଆମର ଜନ୍ମଭୂମି। ଓଡ଼ିଆ ହେଉଛି ଏ ଜାତିର ଭାଷା। ଓଡ଼ିଆ ହୃଦୟ ବୀଣାର ମଧୁଝଙ୍କାର ଓଡ଼ିଆ ଭାଷା। ଓଡ଼ିଆର ସ୍ୱାଭିମାନର ଅସ୍ତ୍ର ଓଡ଼ିଆ ଭାଷା। ମାତୃଭୂମି ଓଡ଼ିଶା ପରି ଭାଷା ମଧ୍ୟ ବନ୍ଦନୀୟ। ମନେ ରଖିବାକୁ ହେବ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଆମମାନଙ୍କର ମାତୃଭାଷା ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା, ସମୃଦ୍ଧ ଭାଷା। ଏହି ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଭାଷା ପାଇଁ ବା ଆମ ପାଇଁ ଅସ୍ମିତାର ପରିଚୟ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ପୂର୍ଣ୍ଣ ଭାବେ ସମର୍ପିତ ମୋର ଏହି ଚ୍ୟାନେଲ ଉତ୍କଳୀ। ଏହି ଚ୍ୟାନେଲରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ବନ୍ଧିତ ଅନେକ ଉପସ୍ଥାପନ ଆପଣମାନେ ଦେଖୁଛନ୍ତି ବା ଶୁଣୁଛନ୍ତି। ଏହିପରି ଅନେକ ନୂଆ ନୂଆ ଉପସ୍ଥାପନ ଦେଖିବା ପାଇଁ ଏହି ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲର ସଦସ୍ୟତା ଗ୍ରହଣ କରନ୍ତୁ। ଆଜିର ଆଲୋଚ୍ୟ ବିଷୟ, ଯାହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ, ତାହା ହେଉଛି ଓଡ଼ିଆ ଅସ୍ମିତା, ଭାଷା ଶାସ୍ତ୍ରୀୟ ମାନ୍ୟତା। ହେ ଜ୍ଞାନଦୀପ୍ତ ଉତ୍କଳୀୟମାନେ, ଓଡ଼ିଆ ଭାଷାର ଉନ୍ନତ ସାହିତ୍ୟ, ପ୍ରାଚୀନତା, ଭିନ୍ନତା, ତଥ୍ୟ, ତତ୍ତ୍ୱ, ଲୁକ୍କାୟିତ ଦର୍ଶନକୁ ବିଚାରକୁ ନେଇ ଭାରତ ସରକାରଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କଲେ, ଯାହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଭାଷାଭିତ୍ତିକ ରାଜ୍ୟ ଗଠନ ପରେ ଭାଷାର ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଅସ୍ମିତାର ପରିଚାୟକ। ଇଣ୍ଡୋ ଆର୍ଯ୍ୟ ଶ୍ରେଣୀର ପ୍ରଥମ ଭାଷା ଭାବେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି। ତେବେ ଅନେକ ଦିନର ସଂଘର୍ଷ ତଥା ଭାଷା ବିଜ୍ଞାନୀ, ସାହିତ୍ୟିକ ଏବଂ ଗବେଷକମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଆମ ଭାଷା ଏହି ବିରଳ କୃତିତ୍ୱ ହାସଲ କରିଛି। ତେବେ ଏହି ବିରଳ କୃତିତ୍ୱର ଅଧିକାରୀ ବା ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ଭାରତ ସରକାର କିଛି ମାନଦଣ୍ଡ ରଖିଛନ୍ତି। ସେହି ମାନଦଣ୍ଡ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା ଆଜିର ଏହି ଉପସ୍ଥାପନାର ଉଦ୍ଦେଶ୍ୟ। ଏହି ଶାସ୍ତ୍ରୀୟ ମାନ୍ୟତା ଲାଭ କରିବା ପାଇଁ କେନ୍ଦ୍ର ସରକାର ଚାରିଟି ମାନଦଣ୍ଡ ସ୍ଥିର କରିଥିଲେ। ଏହି ଚାରିଟି ମାନଦଣ୍ଡ ପୂରଣ କରୁଥିବା ବା ଏହି ଚାରିଟି ମାନଦଣ୍ଡରେ ଉତ୍ତୀର୍ଣ୍ଣ ହେଉଥିବା କୌଣସି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବ ଏବଂ ଏହା ସହିତ କେନ୍ଦ୍ର ସରକାରଙ୍କ ଅନ୍ୟାନ୍ୟ ଆର୍ଥିକ ଅନୁଦାନ ବା ଅନ୍ୟାନ୍ୟ ସୁବିଧା ମଧ୍ୟ ଏହି ଭାଷା ପାଇବ। ତେବେ ଏହି ମାନଦଣ୍ଡ ଗୁଡ଼ିକ କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଗୋଟିଏ ଭାଷାର 1500ରୁ 2000 ବର୍ଷର ଲିପିବଦ୍ଧ ଐତିହ୍ୟ ସଂସ୍କୃତି ରହିଥିବ। ଓଡ଼ିଶୀ ନାଚ, ଛଉ ନାଚ, ପଟ୍ଟଚିତ୍ର, ଗୋଟିପୁଅ ନାଚ ଏହା ଆମର ପୁରାତନ ଐତିହ୍ୟ ଏବଂ ସଂସ୍କୃତିର ପରିଚୟ ଦିଏ, ଯାହା ଏହି ଶ୍ରେଣୀର ଅନ୍ୟ ଭାଷାରେ ନାହିଁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଓଡ଼ିଶାର ବୌଦ୍ଧ ସ୍ତୂପରେ ଲିଖିତ କିଛି ପଦ୍ୟ ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପିକୁ ଆସିଥିବାର ପ୍ରମାଣ ରହିଛି। ଖ୍ରୀଷ୍ଟପୂର୍ବ 300ରେ ଭରତ ନାଟ୍ୟଶାସ୍ତ୍ର ରଚନା କରିଥିଲେ। ଏଥିରେ ଓଡ୍ର ଭାଷା ସମ୍ପର୍କରେ ବର୍ଣ୍ଣନା ଅଛି। ତେଣୁ ଆମ ଭାଷା 1500ରୁ 2000 ବର୍ଷର ବୋଲି ପ୍ରମାଣିତ ହେଲା ବା ପ୍ରଥମ ମାନଦଣ୍ଡରେ ଉତ୍ତୀର୍ଣ୍ଣ ହେଲା। ଦ୍ୱିତୀୟ ମାନଦଣ୍ଡ ହେଉଛି ସେ ଭାଷାର ମହତ୍ତ୍ୱପୂର୍ଣ୍ଣ ସାରସ୍ୱତ ପରମ୍ପରା ରହିଥିବ। ଖ୍ରୀଷ୍ଟପୂର୍ବ 700 ବେଳକୁ ବୌଦ୍ଧ ସନ୍ନ୍ୟାସୀମାନେ ଲଳିତଗିରି, ରତ୍ନଗିରି ପୁଷ୍ପଗିରି ଇତ୍ୟାଦି ଅନେକ ଅଞ୍ଚଳରେ ବସବାସ କରି ଚର୍ଯ୍ୟାଗୀତିକାମାନ ରଚନା କରିଥିଲେ। ଏହା ସବୁ ହେଉଛି ଓଡ଼ିଆ ଭାଷାର ପ୍ରାଚୀନ ସାହିତ୍ୟ ବୋଲି ଭାଷାବିଜ୍ଞାନୀ ବା ପଣ୍ଡିତମାନେ ପ୍ରମାଣିତ କଲେ। ଏହାପରେ ଅନ୍ୟାନ୍ୟ ସାହିତ୍ୟ ଯଥା ନାଥ ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ, ରୀତି ସାହିତ୍ୟ, ପଞ୍ଚସଖା ସାହିତ୍ୟ, ଆଧୁନିକ ସାହିତ୍ୟ ଇତ୍ୟାଦିର ସୃଷ୍ଟି। ତେଣୁ ଦ୍ୱିତୀୟ ମାନଦଣ୍ଡରେ ମଧ୍ୟ ଓଡ଼ିଆ ଭାଷା ଉତ୍ତୀର୍ଣ୍ଣ ହେଲା। ତୃତୀୟ ମାନଦଣ୍ଡ। ତୃତୀୟ ମାନଦଣ୍ଡଟି ହେଲା ସେ ଭାଷାର ସାହିତ୍ୟିକ ସ୍ରଷ୍ଟାମାନେ ଅନ୍ୟ ଭାଷାରୁ ସାହିତ୍ୟିକ କୃତି ଉଦ୍ଧାର ଆଣିନଥିବେ ବା ସେମାନଙ୍କ ରଚନା ସବୁ ମୌଳିକ ହୋଇଥିବ। ବୌଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟାଗୀତିକା ସବୁ ଅତୀବ ପୁରୁଣା ତଥା ମୌଳିକ। ପ୍ରମାଣିତ ଯେ ଏହିସବୁ ଚର୍ଯ୍ୟାଗୀତିକା ରଚନା ବେଳରେ ସଂସ୍କୃତ ବ୍ୟତୀତ କୌଣସି ଭାଷା ନଥିଲା। ଚର୍ଯ୍ୟାଗୀତିକ ଗୁଡ଼ିକ ରଚନାର 500 ବର୍ଷ ପରେ ଅର୍ଥାତ୍ 1200 ମସିହାରେ ସଂସ୍କୃତକୁ ଅନୁବାଦିତ କରାଯାଇଛି। ଏହା ଆମର ଭାଷାର ମୌଳିକତାକୁ ପ୍ରମାଣ ଦିଏ। ତୃତୀୟ ମାନଦଣ୍ଡରେ ଆମ ଭାଷା ଉତ୍ତୀର୍ଣ୍ଣ ହେଲା। ତେବେ ଏହାପରେ ହେଉଛି ଚତୁର୍ଥ ମାନଦଣ୍ଡ। ଏହି ଚତୁର୍ଥ ମାନଦଣ୍ଡ ହେଉଛି ଏହି ଭାଷାର ପ୍ରାଚୀନ ରୂପ ଏବଂ ଆଧୁନିକ ରୂପ ଭିତରେ କୌଣସି ସାମଞ୍ଜସ୍ୟ ନଥିବ। ସାହିତ୍ୟ ଯେପରି ବିକଶିତ ହୋଇ ଚାଲିଛି, ଭାଷା ମଧ୍ୟ ସେମିତି ପରିମାର୍ଜିତ ହୋଇ ଚାଲିଛି। ପ୍ରାଚୀନ ସାହିତ୍ୟ ବ୍ୟବହୃତ ଶବ୍ଦରେ ଅନେକ ପରିବର୍ତ୍ତନ ଘଟିଛି। ଚର୍ଯ୍ୟାଗୀତିରେ ଏକ ଭାଷା ଏବଂ ଆଧୁନିକ ସାହିତ୍ୟରେ ଭାଷାର ବିକାଶ ଘଟିଛି। ଯେମିତି ଗୋଟିଏ ଉଦାହରଣ ହେଉଛି ପ୍ରାଚୀନ ସାହିତ୍ୟରେ ମହାସୁଅ ଏବଂ ଆଧୁନିକ ସାହିତ୍ୟରେ ମହାସୁଖ। ବିଭିନ୍ନ ତାମ୍ରଲେଖର ଥିବା ଲେଖା ଏବଂ ବର୍ତ୍ତମାନର ଲେଖା ଗୁଡ଼ିକ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ସେ ସମୟର ବା ସପ୍ତମ ଶତାବ୍ଦୀର ଲେଖା ଗୁଡ଼ିକରେ ବ୍ୟାକରଣ ଶୃଙ୍ଖଳା ନଥିଲା। ଭାଷା ହେଉଛି ଏକ ପ୍ରବହମାନ ଧାରା। ଏହି ନିରନ୍ତର ପ୍ରବହମାନ ଧାରାରେ ଭାଷା ଶୁଦ୍ଧ ଏବଂ ସରସ ହୋଇଥାଏ। ତେଣୁ ସଂଶୋଧନ ହୋଇ ଭାଷା ଦିନକୁ ଦିନ ମାର୍ଜିତ ହୁଏ ଏବଂ ଏହି ମାର୍ଜିତ ଭାଷା ହିଁ ଶାସ୍ତ୍ରୀୟ ମାନ୍ୟତା ଭାଷା, ଯାହା ଆମ ମାତୃଭାଷା। ଭାଷାର ଉନ୍ନତିରେ ଜାତିର ଉନ୍ନତି। ଏକ ସମୃଦ୍ଧ ଜାତି ସେତେବେଳେ ଉନ୍ନତ କୁହାଯିବ ଯେତେବେଳେ ତା'ର ମାତୃଭାଷାର ଉନ୍ନତି ହୋଇଥିବ ବା ମାତୃଭାଷା ସମୃଦ୍ଧ ହୋଇଥିବ। ଭାଷା ବଞ୍ଚିଲେ ଆମେ ବଞ୍ଚିବା, କାରଣ ଭାଷା ହେଉଛି ଆମର ପରିଚୟ। ଆମ ମାତୃଭାଷା ଓଡ଼ିଆ ଭାଷା, ଏଇ ଓଡ଼ିଆ ଭାଷା ପାଇଁ ଆମେ ନିଜକୁ ଗର୍ବିତ ମନେ କରୁ, କାରଣ ଏହା ହେଉଛି ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷା। ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷାର ସୁରକ୍ଷା ତଥା ମର୍ଯ୍ୟାଦା ବୃଦ୍ଧି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବିଶ୍ୱରେ ଏମିତି ଅନେକ ଭାଷା ଅଛି ଯାହା ଆଜି ବିପନ୍ନ ଅବସ୍ଥାରେ। ବିଗତ 50 ବର୍ଷ ମଧ୍ୟରେ ଭାରତର ଅନେକ ଭାଷା ମୃତ୍ୟୁ ଲଭିଲେଣି। ଅନେକ ଭାଷାରେ ଉତ୍କୃଷ୍ଟ ସାହିତ୍ୟ ଥିଲେ ମଧ୍ୟ ସେ ଭାଷା ଗୁଡ଼ିକ ଉପଭାଷାରେ ପରିଣତ ହୋଇଗଲାଣି। ଭାଷା ରହିଲେ ସାହିତ୍ୟ ରହିବ। ସାହିତ୍ୟକୁ ନେଇ ଭାଷା ନୁହେଁ। ସମସ୍ତେ ସାହିତ୍ୟକୁ ନେଇ ବ୍ୟସ୍ତ ବା ବ୍ୟଗ୍ର, ଭାଷା ପ୍ରତି ଆନ୍ତରିକତା ନାହିଁ। କାରଣ ସାହିତ୍ୟ ପ୍ରତି ବିଭିନ୍ନ ପୁରସ୍କାର ଏବଂ ସମ୍ମାନ ରହିଛି, ଭାଷାକୁ ନେଇ ସେମିତି କିଛି ପ୍ରୋତ୍ସାହନ ନାହିଁ। ଗୋଟିଏ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଭାଷାର ମହତ୍ତ୍ୱ ଏବଂ ଉପଲବ୍ଧିତା ବିଷୟରେ ସଚେତନତା ନାହିଁ। ଗୋଟିଏ ଶାସ୍ତ୍ରୀୟ ମାନ୍ୟତା ଭାଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ମାତୃଭାଷାର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ଉତ୍କଳର ବରପୁତ୍ରମାନେ ବିଭିନ୍ନ ସମୟରେ ଏ ଜାତିକୁ ଚେତାଇ ଦେଇଛନ୍ତି। କାରଣ ସେହି ମହାମନୀଷୀମାନେ ଭାଷାର ବିପର୍ଯ୍ୟୟ 1870 ମସିହା ବେଳକୁ ଦେଖିଛନ୍ତି। ଏହି କ୍ରମରେ ବ୍ୟାସକବି ଫକୀରମୋହନ ତାଙ୍କ ଉତ୍ଥାନ ସଙ୍ଗୀତରେ ଲେଖିଛନ୍ତି, ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବନି କେବେ ଦେଶର ଦୁର୍ଗତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପଛରେ ଅବଦାନ ଥିବା ପ୍ରତ୍ୟେକ ଓଡ଼ିଆ ଭାଷା ବିଜ୍ଞାନୀ, ସାହିତ୍ୟିକ, ଗବେଷକ, ପଣ୍ଡିତମାନଙ୍କୁ ଏ ଜାତି ସବୁଦିନେ ମନେ ରଖୁ ଏବଂ କୃତଜ୍ଞତା ଜ୍ଞାପନ କରୁ, ଏହା ହିଁ କାମ୍ୟ। ଉପସ୍ଥାପନଟିକୁ ଏତେ ସମୟ ଧରି ଦେଖିଥିବାରୁ, ଶୁଣିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଭଲ ଲାଗିଲେ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।